ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଗୋଟିଏ ଆପଣଙ୍କୁ ଛୋଟ କଥାଟିଏ କହିବି। ଜୀବନରେ ସମସ୍ତଙ୍କର ଅନେକ ଦୁଃଖ ଥାଏ, କିନ୍ତୁ ସେମାନେ ସେଇ ଦୁଃଖକୁ ନେଇକି ହିଁ ବହୁତ ଟେନସନରେ ଥାଆନ୍ତି, କିନ୍ତୁ ଜାଣିପାରନ୍ତିନି ଯେ କୌଣସି ଦୁଃଖର କାରଣ ହିଁ ସେ ନିଜେ ହିଁ ହୋଇଥାନ୍ତି। କାହିଁକି ନା ଯଦି କୌଣସି ବି ଦେଖନ୍ତୁ, ଟଙ୍କା ପଇସାର କଥା ହେଉ କିମ୍ବା ପାଠ, ଚାକିରି, ଯେକୌଣସି ମାନେ ପାଇଁ ଆମେ ଟେନସନ୍ ହେଇପଡ଼ୁ। ଯଦି ଆମ ମନକୁ ଆମେ ଶାନ୍ତି ରଖିପାରିବା, ଖୁସି ରଖିପାରିବା, ସ୍ଥିରତା ରଖିପାରିବା, ତେବେ ତାହେଲେ ଆମେ କୌଣସି ବି କେତେବେଳେ ବି ଆମେ ଦୁଃଖ ଅନୁଭବ କରିପାରିବା ନାହିଁ। ସେଥିଲାଗି ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ନିଜ ମନକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଆଜି ଯାହା ହୋଇଛି ଭଲ ହେଇଛି, କାଲି ଯାହା ବି ହେବ ଭଲ ହେବ। ସେଥିପାଇଁ କିଛି ବି ଚିନ୍ତା କରନ୍ତୁନି। ଏ କଷ୍ଟ ସମୟ ପଳେଇବ, ଆଉ ତାପରେ ବି ଯାହା ବି ଦୁଃଖ ସମୟ ଥିବ ସିଏ ବି ପଳେଇବ। କେତେବେଳେ ଯଦି ଆମେ ଦୁଃଖରେ ଅଛୁ, ସେ ଦୁଃଖଟା ଚିରସ୍ଥାୟୀ ନୁହେଁ। ସେଥିପାଇଁ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇ ଆମେ ଖୁସିରେ ରହିବା। ଭଗବାନଙ୍କୁ ହିଁ ଏକମାତ୍ର ଯିଏକି ଏ ଦୁନିଆରେ ହିଁ ସବୁବେଳେ ରହିବେ। ଆମେ ଆଜି ଅଛନ୍ତି, କାଲି ତ ଏ ଦୁନିଆରୁ ଛାଡ଼ିକି ପଳେଇବା। ଯେତେ ଟଙ୍କା ପଇସା, ରୂପ ଯୌବନ ଯାହା ବି କିଛି ଥିବ, ଆମେ କିଛି ବି କହିଲା ପୁଣି ନେଇକି ଯାଇପାରିବାନି ଆମ ସହିତ। କେବଳ ଏଇ ଆମର ଶରୀର, ଯେଉଁ ଶରୀରକୁ ଆଜି ଆମେ ବହୁତ ଭଲ ପାଉଛନ୍ତି, ଆଜି ଯେତେବେଳେ ଆମର ଯଦି ଆମର କିଛି ହେଇଯାଉଛି, ଆମେ ଆମ ଦେହର ଆମ ଶରୀରକୁ ଆତ୍ମା ଛାଡ଼ି ଆମ ଶରୀରଠୁ ପଳେଇ ଯାଉଛି, ସେତେବେଳେ ଲୋକମାନେ ଆମକୁ କ'ଣ କୁହନ୍ତି? ଶବ କହିବେ, ମୁର୍ଦାର କହିବେ, ଛୁଇଁବେନି, ଛୁଇଁବେନି। ଯେଉଁ ଶରୀରକୁ ଆମେ ଏତେ ସୁନ୍ଦର ବୋଲି ଭାବୁଛନ୍ତି। ସେଥିପାଇଁ ଯାହା ବି ଅଛି ସେଥିରେ ଖୁସି ହେବା ଦରକାର, ଖୁସିରେ ରହିବା ଦରକାର, ଖୁସି ଟିକେ ଅନ୍ୟମାନଙ୍କୁ ଦେବା ଦରକାର। କୌଣସି କଥାକୁ ନେଇକି ଚିନ୍ତା କରିବା ନାହିଁ, କାହିଁକିନା ମଣିଷ ଜୀବନ ସ୍ଥିର ଚିରସ୍ଥାୟୀ ନୁହେଁ। ଆଜି ଅଛି, କାଲି ବି କିମ୍ବା ଆଜି ବି ନଥିବ। ଯାହା ବି ଯେତେବେଳେ ହେଇଯାଉଛି, ସବୁ କିଛି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଇ ଆଗକୁ ମାଡ଼ିଯିବାର ଅଛି। ଯାହା ବି ହେବ ଭଲ ହେବ। ଏ ଛୋଟିଆ ଭିଡ଼ିଓଟିଏ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗୁଥିବ, ନିଶ୍ଚୟ ମାନେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଆପଣମାନେ ନୂଆ ହେଇଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଯାହା ବହୁତ ଶିକ୍ଷଣୀୟ ଏବଂ ଆପଣଙ୍କ ଜୀବନରେ କିଛିଟା ବି ଖୁସି ଏବଂ ପରିବର୍ତ୍ତନ ଆଣିପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।